ମୁଁ ନିରଞ୍ଜନ ବେହେରା, ଘରୋଇ ବିଦ୍ୟାଳୟ ସଂଘର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଅଛି। ଏଇ କାର୍ଯ୍ୟକ୍ରମ ଆଜିର ଯେଉଁ ମାନେ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ବନ୍ଧୁମାନଙ୍କୁ ଡାକିଥିଲୁ। ଆମେ ନେତାଜୀ ଜୟନ୍ତୀ ଅବସରରେ ତଥା ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଆମେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ପିଲାମାନେ, ଆମର ଜିଲ୍ଲାର ସବୁ ଘରୋଇ ବିଦ୍ୟାଳୟର ପିଲାମାନେ ସାମିଲ ହେବେ। ପ୍ରାୟ 2000ରୁ 3000 ପିଲା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଗୋଟେ ତ୍ରିରଙ୍ଗା ଯାତ୍ରା ବା ତ୍ରିରଙ୍ଗା ପତାକାର ଲମ୍ବ 1 କିଲୋମିଟର ରହିଛି ଏବଂ ଚଉଡ଼ା 9 ଫୁଟ। ଏହା ଇଚ୍ଛାପୁର ମନ୍ଦିରଠୁ ବାହାରି, ଇଚ୍ଛାପୁର ଆମର ଶ୍ରୀ ବଳଦେବଜୀଉ ମନ୍ଦିରଠୁ ବାହାରି ତିନି ମୁହାଣୀରେ ଶେଷ ହେବ। ଏଥିରେ ପିଲାମାନେ କ୍ୟାରି କରିବେ ଏଇ ପତାକାକୁ। ତେଣୁ ପିଲାମାନଙ୍କ ମଧ୍ୟରେ ଜାତୀୟତା ଭାବ ଉଦ୍ରେକ ପାଇଁ, ଦେଶପ୍ରୀତି ଉଦ୍ରେକ ପାଇଁ ଆମେ ଏହି ମହାନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏଥିରେ ସେମାନେ ଦେଶ ଗଠନରେ କାଲି ସକାଳେ ସାମିଲ ହେବେ ଏବଂ ଆଗାମୀ ପିଢ଼ିକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବେ। ଏଇ ଅବସରରେ ମୁଁ ଆପଣମାନଙ୍କର ସହଯୋଗ ଲୋଡ଼ିବି, ସାମ୍ବାଦିକ ବନ୍ଧୁମାନଙ୍କର, କାରଣ ଆପଣମାନେ ହିଁ ଏ ଯେଉଁ ମିଡ଼ିଆ, ଯିଏକି ଚତୁର୍ଥ ସ୍ତମ୍ଭ ସମାଜ ଗଠନରେ, ଆପଣମାନଙ୍କର ସହଯୋଗ ରହିବ ଆଉ ଏହାର ବହୁଳ ପ୍ରସାରରେ ଆପଣମାନେ ଆପଣଙ୍କୁ ସହଯୋଗ କରିବେ। ପିଲାମାନଙ୍କୁ ଗୋଟେ ଭଲ ମେସେଜ ଯିବ। ଧନ୍ୟବାଦ।
ମୁଁ ରୁଦ୍ରାଣୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ସୌଦାମିନୀ ପଣ୍ଡା। କେନ୍ଦ୍ରାପଡ଼ା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ମୁଁ ମେମ୍ବର ଅଛି। କୁହନ୍ତୁ। ଏଇଟା ଆମର କେନ୍ଦ୍ରାପଡ଼ା, ଖାଲି କେନ୍ଦ୍ରାପଡ଼ା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ପ୍ରଥମ କରି ଏଇଟା ଆରମ୍ଭ ହେଇଛି। ଆମର 1 କିଲୋମିଟର ଲମ୍ବର ଆମର ଅଛି ତିରଙ୍ଗା, ଆଉ ଓଜନ ଅଛି ପ୍ରାୟ 80 କୁଇଣ୍ଟାଲ ଭଳିଆ। ଆମର 2000ରୁ 2500 ପିଲା ଆସିବେ, ସମସ୍ତେ ସାମିଲ ହେବେ ଆଉ ତାକୁ ମୁଣ୍ଡ ଉପରେ ଟେକିକି ଧରି ଚାଲିବେ। ମାଉସୀ ମା ମନ୍ଦିର ଠାରୁ ଆରମ୍ଭ କରି ଆମେ ଚାଲିବୁ, ରାଲି ହେବ ଆମର ଭାରତୀ ବିଦ୍ୟା ମନ୍ଦିର ପର୍ଯ୍ୟନ୍ତ। ଆଉ ବାଟରେ ବି ଆମେ ସବୁ ଆମର ଯେତେ ଅଛନ୍ତି ଭାଇମାନଙ୍କୁ ସମସ୍ତଙ୍କୁ, ବ୍ୟବସାୟିକ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ସେଥିରେ ପୁଷ୍ପ ବିତରଣ କରିବେ, ପ୍ଲସ୍ ପାନୀୟ ଜଳ ଦେବେ, ଅରେଞ୍ଜ ଗ୍ଲୁକୋଜ୍ ଦେବେ। ଆଉ ପଛରେ ବି ଆମର ଗାଡ଼ି ଚାଲୁଥିବ, ଯେଉଁଠି ବି ପିଲାମାନଙ୍କର କାହାର କେଉଁଠି ଗୋଡ଼ କାଟିଲା, ସେମାନଙ୍କୁ ବି ରେଷ୍ଟ ପାଇଁ ଗାଡ଼ିରେ ବି ନେଇପାରିବା।
ମୁଁ ରଞ୍ଜନ କୁମାର ବିଶ୍ୱାଳ, ସମ୍ପାଦକ, ଘରୋଇ ବିଦ୍ୟାଳୟ ସଂଘ, କେନ୍ଦ୍ରାପଡ଼ା। ନେତାଜୀ ଜୟନ୍ତୀ ଅବସରରେ ଆମେ ତିରଙ୍ଗା ଯାତ୍ରା ଏହି ଅବସରରେ କରୁଛୁ। ଆମ ସମାଜ ଅବକ୍ଷୟମୁଖୀ। ଆପଣମାନେ ଜାଣିଥିବେ, ଆଜିର ପିଲାମାନେ ହୁଏତ ବିଭିନ୍ନ ବିଷୟରେ ଅଧିକ ମାର୍କ ରଖିଥାଇପାରନ୍ତି, କିନ୍ତୁ ଆମର ଦେଶର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଭୁଲିବାକୁ ବସିଲେଣି। ତ ତାଙ୍କ ମନରେ ସେ ଜାତୀୟତା ଭାବ ଉଦ୍ରେକ କରିବା ଏବଂ ଆମ ଜାତୀୟ ଏବଂ ଆମ ଦେଶର ସ୍ୱାଧୀନତାରେ ଆମର ଯେଉଁ ଦେଶର ମହର୍ଷିମାନଙ୍କର ଥିବା ବଳିଦାନ ଓ ତ୍ୟାଗକୁ ମନେ ପକାଇବାକୁ ଯାଇ ଆମେ ଏ ତିରଙ୍ଗା ଯାତ୍ରାଟା ଅନୁଷ୍ଠିତ କରିବାକୁ ଯାଉଛୁ।
ଆଶା ରଖିଛୁ ଆପଣମାନଙ୍କର ସହଯୋଗ ତଥା କେନ୍ଦ୍ରାପଡ଼ା ସହରର ସମସ୍ତ ବୁଦ୍ଧିଜୀବୀମାନଙ୍କ ଯୋଗୁଁ ଏହି ଯାତ୍ରାଟି ନିଶ୍ଚୟ ସଫଳ ହେବ। ଆଉ ମଧ୍ୟ ଆମେ ଲକ୍ଷ୍ୟ କରିଛୁ, ଆମ ପ୍ରାଇଭେଟ୍ ସ୍କୁଲ ଆମେ ଯେଉଁଠିକି ଯାଇଛୁ, ସମସ୍ତଙ୍କର ଆ ପ୍ରତି ବହୁତ ବଦାନ୍ୟତା ଅଛି, ବହୁତ ସହଯୋଗ ଅଛି। ତା ଛଡ଼ା ଆଗକୁ ମଧ୍ୟ ସମସ୍ତ ପ୍ରାଇଭେଟ୍ ସ୍କୁଲ ଆମକୁ ନିଶ୍ଚୟ ସହଯୋଗ କରିବେ, ଆପଣମାନେ ମଧ୍ୟ ସହଯୋଗ କରିବେ। ଏଇ କଥାଟି ଆପଣମାନଙ୍କୁ କହିବାର ଅଛି। ଧନ୍ୟବାଦ।